ଆଜି ସଂସଦର ବଜେଟ୍ ଅଧିବେଶନର ପ୍ରଥମ ଦିନ। ତେବେ ଅଧିବେଶନ ଆରମ୍ଭ ପୂର୍ବରୁ ଆଜି 2021-22 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ବଜେଟ୍ ଅଧିବେଶନରେ ଅନେକ କଟକଣା ରଖାଯାଇଛି। ଅଧିବେଶନରେ ସାମାଜିକ ଦୂରତା ନିୟମ ପାଳନ କରାଯିବ। ପ୍ରଥମ 2 ଦିନରେ ଶୂନ୍ୟକାଳ କିମ୍ବା ପ୍ରଶ୍ନକାଳ ରହିବ ନାହିଁ। ଲୋକସଭା ଏବଂ ରାଜ୍ୟସଭା ଭିନ୍ନ ଭିନ୍ନ ସମୟରେ ହେବ। ରାଜ୍ୟସଭା ପୂର୍ବାହ୍ନ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ଲୋକସଭା ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ। 1 ତାରିଖରେ ବଜେଟ୍ ଆଗତ କରିବେ ନିର୍ମଳା ସୀତାରମଣ। ଏଥର ମଧ୍ୟ ଆଗତ ହେବ ପେପରଲେସ୍ ବଜେଟ୍। ୟୁନିୟନ ବଜେଟ୍ ଆପ୍ରେ ବଜେଟ୍ ଦେଖାଇପାରିବେ ସାଂସଦ। କରୋନା ଯୋଗୁଁ ହୋଇନାହିଁ ପାରମ୍ପରିକ ହଲୱା ସେରେମନି। ହଲୱା ବଦଳରେ ବଜେଟ୍ ପ୍ରସ୍ତୁତକାରୀ ଅଧିକାରୀଙ୍କୁ ଦିଆଯାଇଛି ମିଠା। ବୁଧବାରଠାରୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। 7 ତାରିଖରେ ବକ୍ତବ୍ୟ ରଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।